ସୋ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଜି ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ତ ଏଇନା ସକାଳୁ ଉଠି ପଡ଼ିଛି, ଆଉ ପାଖାପାଖି ଟିକେ ଜଲ୍ଦି ଉଠିଛି, 8ଟା ପାଖାପାଖି ଉଠିଯାଇଛି, କାରଣ ମା ଉଠେଇଦେଲା ଆଉ ଜଲ୍ଦି ଉଠ ଆଜି ଟିକେ, ଆଜି କ'ଣ ପୂଜା ଅଛି, ଗୁରୁବାର ଆଜି ବି ପୁଣି ସୁଦଶା ବ୍ରତ ଆଜି ବି ପୁଣି, ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି। ଉଠେଇଦେଲେ ବୋଲି ଜଲ୍ଦି ଉଠି ପଡ଼ିଛି, ନହେଲେ ଉଠିବା କଥା ନୁହେଁ ବି ମୁଁ। ଆଉ ଏଇନା ଯିବା ଟିକେ ଫ୍ରେଶ୍ ହେଇଯିବା ଟୋଟାଲ୍। ଆଉ ମୁଁ ଖାଲି ମୁହଁ ଧୋଇ ଦେଇଛି, ଆଉ ଯେଉଁ ଟିକେ ସେମିତି ଚୁଟି କୁଣ୍ଡେଇ ଦେଇକି ଟିକେ ବାହାରକୁ ପଳେଇ ଆସିଛି। ଆଉ ବ୍ରସ୍ ବି କରିନି, କିଛି କରିନି, ଗାଧେଇନି, କିଛି ବି କରିନି, ଫ୍ରେଶ୍ ଟୋଟାଲ୍ ହେଇନି। ଆଉ ଖାଲି ମୁହଁ ଧୋଇକି ବାହାରକୁ ଯାହା ପଳେଇ ଆସିଛି। ଯିବା ନା ଆଗ କାମଟା ସାରିଦେବା, ଗାଧା ପାଧି, ତାପରେ ଦେଖିବା ଖାଇବା କ'ଣ ହେଇଛି। କାରଣ ଅବଭିୟସଲି ଆଜି ପିଠା ପିଠା ହେଇଥିବ ଯାହା ବି ନିହାତି ହେଲେ, କାରଣ ଆଜି ବ୍ରତ, ଆଜି ଗୁରୁବାର, ଆଜି ଯାହାହେଲେ ବି ହେଇଥିବ। ଆଉ ଗୁରୁବାର ଖେଚୁଡ଼ି ତ କମ୍ପଲସରି ଗୋଟେ ହେଇଥିବ, କାରଣ ଗୁରୁବାର ଖେଚୁଡ଼ି ହୁଏ ଆଜି। ଆଉ ଯିବା ନା ରୋଷେଇ ଘର ଟିକେ ଯିବା କି କ'ଣ କରିବା କି ମା ଏପଟେ ପୂଜା କରୁଛି, ଆଗ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆ ପାଖକୁ, ତାପରେ ଦେଖିବା କ'ଣ ସିଏ ତାର ପୂଜା ପୂଜି କରୁଛି। ସେଠୁ ଭେଟ ହେଇକି ପୁଣି ଆମ ରୋଷେଇ ଘର ଟିକେ ଯିବା, ରୋଷେଇ ଘର ପ୍ରିପାରେସନ୍ କ'ଣ ଚାଲିଥିବ ଦେଖିବା। ଆଉ ଯାହା ହେଲେ ବି ଆମର ପ୍ରିପାରେସନ୍ ଚାଲିଥିବ। ଆଉ ଭାବୁଛି ଟିକେ ଛାତ ଉପରକୁ ଯିବା। ଛାତ ଉପରକୁ ଗଲା ପରେ ସେଠି ଆଜି ପାଗଟା ଆଜି ମସ୍ତ ଦେଇଛି, ଆଜି ପୁରା କୋହଲିଆ କୋହଲିଆ ପାଗ ଦେଇଛି। ଆଉ ହଁ, ସେଠିକି ଯିବା। ଛାତ ଉପରକୁ ଗଲା ପରେ ଟିକେ ବସିକି, ସକାଳୁ ସକାଳୁ କ'ଣ ବସିଲେ ଭଲ ଲାଗିବ, ସେଠି ବସିକି ମାଇଣ୍ଡ ଫ୍ରେଶ୍ କରିକି ତାପରେ ଆସିବା ତଳକୁ। ସେମାନେ ଛାତ ଉପରକୁ ଆଉ ଗଲିନି, ସିଡ଼ି ଚଢ଼ି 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 କିଏ ଯିବ, ଛାତ ଉପରକୁ ଆଉ ଗଲିନି, ଆଉ ଟିକେ ଘର ବାହାରକୁ ପଳେଇ ଆସିଲି। ଦେଖେ ଆଉ ଘର ବାହାରେ ଟିକେ ପାଣି ତ ଦିଆହେଇଯାଇଛି ପାଚେରୀରେ, ମୁଁ ପାଚେରୀ କାମ ହେଉଛି ଦେଖାଉଛି, ଦେଖନ୍ତୁ ଆଗପଟ ଫ୍ରଣ୍ଟ ପାଚେରୀ ତିଆରି ହେଉଛି ଏଇଟା। ଆଉ ଏଇପଟ ଟିକେ ସ୍ପେସ୍ ବାଟ ଛଡ଼ା ହେଇଛି, କାହିଁକିନା ଯେତେବେଳେ ଗେଟ୍ଟା ଲାଗିଯିବ ଏଇପଟ ଗେଟ୍ଟା, କାରଣ ଗେଟ୍ ଖୋଲା ହେବନି ଆଉ, କାରଣ ସେ ତାର ସେଟ୍ ହେବା ପାଇଁ ଏଇପଟେ ଆମର ଗାଡ଼ି ଯିବା ଆସିବା ଯାହା କରିବ। ଆଉ ଏମିତି କାମ ଚାଲିଛି, ଅଳିଆ ଅଳିଆ ହେଇକି ପଡ଼ିଛି ଟୋଟାଲ୍ ଜାଗା ଚାରିଆଡ଼େ। ଆଉ ଏଇଟା ତ ଆମ ଘର ଦେଖିଥିବେ ଆପଣ, ଟୋଟାଲ୍ ଚାରିଆଡ଼େ ଅଳିଆ। ଆଉ ଏଇଟା କ'ଣ ସବୁ ପଡ଼ିଛି, ବାପା ଉପରେ ଯାଇକି ସଫାସଫି କରୁଛନ୍ତି କ'ଣ ଛାତ ଉପରେ ଯାଇକି। ଭାଉଜଙ୍କ ଗାଡ଼ି ବାହାରେ ଥୁଆ ହେଇଯାଇଛି, ଏଇନା ସ୍କୁଲ ଯିବେ। ଛାତ ଉପରକୁ ଟିକେ ଯିବାର ନାହିଁ, ଏଇନା କିଏ ଯିବ ଥାଉ। ଆମର ଏଠି ରୋଷେଇ ଘରେ ଆମର ପ୍ରିପାରେସନ୍ ଚାଲିଛି। ଭାଉଜ ଆଉ ମା ଦୁଇ ଜଣ ମିଶିକି ତାଙ୍କର କ'ଣ ବନାବନି ଚଲେଇଛନ୍ତି। କ'ଣ ପିଠା ଏପଟେ ଥୁଆ ହେଇଛି। ହାଁ,
ଆଜି ବ୍ରତ ତ?
ବ୍ରତ, ସୁଦଶା ବ୍ରତ। ହଁ।
ମଣ୍ଡା ହେଲା, ଚାଉଳ ମଣ୍ଡା ହେଇକି ଥୁଆ ହେଇଛି, ପୂଜା ସରିଲାଣି। ଆଉ ବାକି ଏ ଖେଚୁଡ଼ିକି ଡାଲମା ରୋଷେଇ ଚାଲିଛି ଆଉ।
ଗୋଟେ ଖେଚୁଡ଼ି ତାହେଲେ ସରିଲାଣି, ଖାଲି ଡାଲମାଟା ଛୁଙ୍କ ଦିଆ ହବ।
ଝିଅଟା କେତିକି?
ଏ କୋଉ ମଣ୍ଡା?
ନଡ଼ିଆ ମଣ୍ଡା। ଆଉ ନଡ଼ିଆ ପୁର ପଶିଛି, ଚାଉଳ ମଣ୍ଡା।
ନଡ଼ିଆ ପୁର ପଇଛି ତା ଭିତରେ। ସିଝା ହେଇକି ଇଏ ହେଇଛି ନା?
ପାଣି ଛଣା ମଣ୍ଡା।
ପାଣି ଛଣା ମାନେ ପାଣିରେ ଛଣା ହେଇଛି। ସବୁମାନେ ଗାଧେଇ ସାରିକି କେତେ ଛାତ ଉପରକୁ ପଳେଇ ଆସିଛି, ଟିକେ କପଡ଼ା ଶୁଖେଇବାର ଅଛି। କପଡ଼ା କ'ଣ ମୋର ସବୁ କପଡ଼ା ତ ମୁଁ ଗାଧେଇକି ଯେତିକି ଇଏ କରିଥିଲି ସେଇ କପଡ଼ା ଗୁଡ଼ା ଶୁଖେଇବାର ଅଛି ଖାଲି, ମୋ ପ୍ୟାଣ୍ଟ ସାର୍ଟ ଯେତିକି, ଆଉ ତ ସବୁ ଶୁଖିଯାଇଛି, ଆଉ ସବୁ ଆଣିକି ଶୁଖେଇ ଦେଇଛନ୍ତି, ଖାଲି ମୋ କପଡ଼ାଟା ଖାଲି ଯାହା ବାକି ଥିଲା ଏତିକି, ଆଉ ନହେଲେ କିଛି ନାହିଁ। ଖାଲି କପଡ଼ାଟା ଶୁଖେଇଦେବା, ତାପରେ ଯିବା ତଳକୁ। ମା ଖାଇବା ବାଢ଼ି ସାରିଲେଣି, ଖାଲି ଖାଇବା ଏତିକି, ତାପରେ କାମ ଶେଷ, ଆଉ କିଛି କାମ ନାହିଁ, ସେତିକି ଯାହା କାମ। ଲଗେଇଦେବା ଇଏ ଗୁଡ଼ା କ୍ଲିପ୍ ଲଗେଇଦେବା, କାହିଁକିନା ଉଡ଼ିଯିବ ନା କପଡ଼ା ଯଦି ଅଧିକ ପବନ ଫବନ ହେବ। ଚାଲନ୍ତୁ ସିନା ତଳକୁ ପଳେଇବା। କ୍ଲିପ୍ ଲଗେଇଦେଲି, ଟୋଟାଲି ମୋର 3ଟା କପଡ଼ା ଥିଲା। ଖାଇଦେବା ଏଇନା ଯାଇକି।
ତ ଉପରୁ କପଡ଼ା ଶୁଖେଇକି ପଳେଇ ଆସିଲି। ଏଇନା ଖାଇବା ଆଣିଛି ଏରି ସିଧା ରୁମ୍କୁ, ବେଡ଼୍ ଉପରେ ଖାଇବା। ଇଏକୁ ଆମର ଯେଉଁ ଧଳା ହଳଦିଆ ଭାତକୁ କ'ଣ କହୁଛେ, କାନିକା, କାନିକାକୁ ଡାଲମା ଏତିକି ଅଛି। ତାପରେ ଦ୍ୱିପହରେ ଅଲଗା କ'ଣ ଆଇଟମ୍ ହେବ, କାରଣ ସକାଳୁ ସକାଳୁ ଏତିକି କରାହେଇଛି। ଏଇନା ଖାଇଦେବା ଆଗ। ସୋ ମୁଁ ଏଇନା ଖାଇବା ଶେଷ ହେଇଯାଇଛି ଆଉ ବେସିନ୍କୁ ଆସିଥିଲି ଧୋଇବାକୁ, ଧୋଇ ବି ହେଇଯାଇଛି, ବେସିନ୍ ଫ୍ରେଶ୍ ହେଇଯାଇଛି। ଖାଲି ଟିକେ ଯିବା ଆମର କୁଆଡ଼େ, ବବୁଲ ଘର ପାଖକୁ ଯିବା, ସେଠି ଟିକେ କାମ ଅଛି, ପଡ଼ିଆ ଟିକେ ଯିବା। ଆଉ ପଡ଼ିଆଠୁ କାମ ସାରିକି ପୁଣି ରାତିରେ ଦେଖିବା କୁଆଡ଼େ ଯିବା, ମାର୍କେଟ ଯିବା, କ'ଣ କରିବା। ଚାଲନ୍ତୁ ସିଧା ଆଗ ବବୁଲ ଘର ଟିକେ ପଳେଇବା, ପଡ଼ିଆ ଟିକେ। ସେଠି ଆମର ପୁଣି ବ୍ୟାଡ଼ମିଣ୍ଟନ ଯେଉଁ ଖେଳ ହେବ, ସେଥିପାଇଁ ଟିକେ ସଫାସଫି ହେବ। ଆଉ ଚାଲନ୍ତୁ ନା ଯିବା ପଡ଼ିଆ ଟିକେ। ମୁଁ ତ ଦ୍ୱିପହରେ ଟିକେ ଶୋଇ ପଡ଼ିଥିଲି ସେମିତି, ଆଉ ଶୋଇକି ଜଷ୍ଟ ଏଇନା ଉଠିଲି। ଉଠି ସାରିଲା ପରେ ଏଇନା ଯାଉଛି ପଡ଼ିଆ ଟିକେ। ଚାଲନ୍ତୁ ଆଗ ସେଠିକି ଯିବା।
ଆମର ଏଠି ସଫା ସରିଲାଣି, କିନ୍ତୁ ଭିଡ଼ିଓ ତ କରିପାରିନଥିଲି। ଆଉ ଆମର ଏଠି ଜଳା ହେଉଛି, ଯେତିକି ସଫା ହେଇଗଲା। ଏ କଞ୍ଚା ଗୁରା କିନ୍ତୁ ଜଳିବ ବଢ଼ିଆ। ଏପଟ ଗଦାଟା ଲାଗୁନି। ଏ ମୁଁ ଭାବୁଛି ଏଇପଟ ଗଦାଟା ଆଣିକି ସବୁତିକ ଏଇପଟେ ଆଣିକି ପକେଇଦେଲେ ଭଲ ହୁଅନ୍ତା। ଏଇଥିରେ ସବୁତିକ ପକେଇଦେବା। ରାଜା ଇଏ ନାହିଁ। ଏ ଗୋଟେ ଇଏ କରିକି ଟେକିଦି।
ଏଇଟାରେ ହବ।
ତୋ ଫୋନ ଦେଇ ଗଳିଯିବ ଭିତରେ।
ଗଲେ ଗଳିବ, ଆଉ କ'ଣ, ତରଳିଯିବ ଟିକେ ଆଉ।
ହାଲକେଇଛି ଆଉ।
ହୁଁ, ଏଇ।
ଏଇଟା ବ୍ଲୁଟୁଥ ଦବୁ ଏପଟ।
ଅଛି ନା ସେଇଠି? ଏମିତି ଲଗେଇଦେଲେ ସେ କଣ ଯେ କଣ ଉପରେ ଲାଗି ଆସିବନି?
ହଁ। ମୁଁ କାହିଁ ଲିଭେଇବି ମ?
ଏପଟ ସେପଟ।
ସେ କିଛି ଲିଭିବନି, ସେ ଇଏଟା କୁହାଗଲା।
ରୋଡ ଉପରେ ଆଣିବ ଅଣ୍ଡା ଖୋଳଟା ଏପଟୁ ଥୋଇଛି ରୋଡ ଉପରେ ଆଣିବ। ବାବୁଲା, ଏଇଟା ବୁଲେଇକି ତା ଉପରେ you କରିବ। କାହ୍ନା, ଆରେ ଅଣ୍ଡା ଖୋଳଟା ଆଣେ ସେଇଠି। ସେଇଠି ରୋଡ ଉପରେ ପଡିଛି ଅଣ୍ଡା ଖୋଳ।
ରେଡି।
ଆଣେ ନାଇଁ, ଆଣିଲା ବେଳକୁ ନିଏଲେ ବି ହେଇଛି।
ଗଲାଣି ଫୁଙ୍କୁନଳା।
ଉଠ, ନିଅ।
ଆରେ ସବୁଆଡେ ତ କଞ୍ଚା, ତମକୁ କିଏ ବୁଦ୍ଧି ଦେଲା ସବୁ ତ ପକେଇବାକୁ?
ତା ବର୍ଥଡେ ହେଲା 6ରେ ବବୁଲ।
ଏଇ ଏଇ, କୋଉଦିନ?
6ରେ ବା।
ତମେ କଣ ମତେ ଗିଫ୍ଟ ଦବ ନା?
ଗିଫ୍ଟ ଦବୁ ତତେ, ତୁ ଆମକୁ କଣ ଦବୁ?
ମୁଁ କଣ ଦେବି?
ଜଳିଲା ରେ।
ନାଇଁ, ଜନ୍ମଦିନ ମୋର ତ ମତେ ଦେବ। ବାବୁଲା, ଏ ସାଇଡ ଆଣି ଏପଟେ ପକା।
ଘୁଷୁରିଆ କୋଉଠି?
ଏଇଟା ଏପଟେ ପକା।
ଏଇଠି ତ ଆଉ।
ଆରେ
ଏପଟେ ଘୁଷୁରିଆ।
ଏପଟେ ଏଇଠି ହବନି, ସେପଟ ପଡ଼ିଆ।
ହବ।
ସେପଟ ପଡ଼ିଆ ନା ଆଉ ସେଟା ଗୋବର ଫୋବର ମାରିବା। ଏ ସିଓର ଏଇଟା ମୁଁ ମାରିବି, ଛାଡ଼ିବାର ନାହିଁ। ତୋର ମୋର ପ୍ରିପେୟାର କରିବା ଆଉ ତ କେହି ନୁହେଁ ଆଉ। ଏଇ ଏପଟୁ ଇଏ କର।
ତୋର ମୋର ତ ପ୍ରିପେୟାର କରେ, ସବୁ ପିଲା ଆସିବା ଦରକାର ନା, ଆହୁରି ପିଲା ଗୁଡ଼ା ଠିଆ ହେଇକି ଆସିବି ଦେଖିବୁ।
ଦେଖିଆ।
ଯାଇଥାନ୍ତୁ ୟାର, ଇୟରକୋଟା ଅଛି, ଯୋଉ ଇୟରଫୋନଟା ଅଛି ତ।
ଏ କୁମ୍ପି ବାଣଟା ନା?
ହେଇଟା କୁମ୍ପି ଥିଲା ବେ।
ଏଇଟା କୁମ୍ପି ଥିଲା।
ଏଇଟା ଆମରି ଉପରେ ପଡିବ ସବୁ ଜିନିଷ।
ଆଉ କଣ?
ଏସବୁ କଣ କହିପାରିବ?
କାହ୍ନା, ତୁ ସେପଟେ ଯା, ଆତ୍ମହତ୍ୟା ଦେଇଦେବୁ।
ବାଣ ଆଣିକି ପକେଇ ଦବୁ।
ମୋର କଣ ହବ?
ସୋ ଆମେ ଏଇନା ବାହାରି ଯାଇଛୁ ସିଧା ଏଠିକି ଚାନ୍ଦୁଆଲ ଛକଟି, କାରଣ ଶୀତ ଜୋରରେ ପଡ଼ୁଛି। ଆମେ ରାତିରେ ରାତିରେ, ସରି, ଆସିକି 10ଟା ପାଖାପାଖି ହେଲାଣି। ସେଠୁ ବଡ଼ ବାପାଙ୍କ ପୁଅ ଫୋନ୍ କରିଥିଲେ, ତାଙ୍କ ଗାଡ଼ିଟା ନେଇକି ଆସିବାକୁ ପଡ଼ୁଛି ଚାନ୍ଦୁଆଲ ଛକଟି। ଜଣେ ଆମ ଗାଁର ଜଣେ ଧରିକି ଆସିଥିଲେ ଆଉ ସେଠି ଗାଡ଼ିଟା ଅଛି। ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଯାଅ ଧରିକି ପଳେଇ ଆସିବ, ଶୀତ ଲାଗୁଛି, ଯିବାକୁ ତ ପଡ଼ିବ ଯାହାହେଲେ ବି।
ବସ୍ କେତେବେଳେ ଅଛି?
ବସ୍ ମୁଁ ଜାଣିନି କେତେବେଳେ ଅଛି। ମୋତେ କହିଲେ ଯାହା ସେ ଚାନ୍ଦୁଆଲ ଛକଟି ଛିଡ଼ା ହେଇଛନ୍ତି ଆଉ ଯା ଧରିକି ପଳେଇ ଆସିବ। ସେ ଯାଇଛି ଏଇନା ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ପଳେଇ ଆସିଛୁ ସିଧା ସିଧା ନା ଘରକୁ ଯିବା, କାରଣ ଶୀତ ପଡ଼ିଲାଣି, ଜୋର ଶୀତ ପଡ଼ିଲାଣି। ଘରକୁ ଯାଇକି ଟିକେ ଶୋଇପଡ଼ିବା। ଖାଇ ତ ଦେଇଛି ମୁଁ, ଆଉ କାଲି ଶୋଇବାଟା ବାକି ଅଛି। ଚାଲନ୍ତୁ ନା ସିଧା ଘର ଟିକେ ପଳେଇବା। ଆଉ
ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ପଳେଇ ଆସିଛି ଆଉ ଗାଡ଼ି କିଣି ଥୋଇ ଦେଇଛି ବି ସିଧା ସିଧା। ତ ଟୋଟାଲ୍ ମୋ କାମ ସରିଯାଇଛି ଆଉ ସିଧା ଶୋଇବାକୁ ବାକି ଅଛି। ଖାଲି ମଶାରୀଟା ଟାଙ୍ଗିବା ଆଉ ଶୋଇବା, ଆଉ କିଛି କାମ ନାହିଁ। ଡ୍ରେସ୍ ଏ ଯେଉଁ ଇଏଟା ଉପର ସ୍ୱେଟ୍ ସାର୍ଟଟା ଓହ୍ଲେଇଦେବା, ଖାଲି ଗୋଟେ ଗଞ୍ଜି ପିନ୍ଧିକି ଶୋଇବା, କାରଣ ଗରମ ବି ଲାଗୁଛି।
ବାହାରକୁ ଗଲେ ଶୀତ ଲାଗୁଛି, ଭିତରକୁ ଗଲେ ଗରମ ଲାଗୁଛି। କ'ଣ କରିବା? ମଝିଆ ମଝି କ'ଣ କେଉଁଠି ରହିବେ? ବାହାରେ ଅଧା, ଭିତରେ ଅଧା। ନାଇଁ, ଆଉ ଟିକେ ପରେ ସେ ଶୀତ ଲାଗିବ ଅଟୋମେଟିକଲି। ଆଉ ମୁଁ ତ ଶୀତ ଦିନେ ବି ଫ୍ୟାନ୍ ଦେଇକି ଶୁଏ, କାରଣ ମୁଁ ଶୀତ ଲାଗିଲେ ବି ଫ୍ୟାନ୍ ନ ଦେଇକି ଶୋଇଲେ ମୋତେ ନିଦ ହୁଏନି। ମାନେ ଏମିତି ଗୋଟେ ହ୍ୟାବିଟ୍, ଗୋଟେ କାନର ସାଉଣ୍ଡ, ଫ୍ୟାନ୍ ସାଉଣ୍ଡଟା ଶୁଣିଲେ ନିଦ ଅଟୋମେଟିକ୍ ହୁଏ। କାହାକୁ ହୁଏ ନା ନାହିଁ ମୁଁ ଜାଣିନି। ମୁଁ ଭାବୁଛି ପ୍ରାୟ ପ୍ରାୟ ସମସ୍ତେ ଫ୍ୟାନ୍ ଲଗେଇକି ଶୁଅନ୍ତି, କାରଣ ମୁଁ ସବୁବେଳେ ଶୀତ ଦିନେ ବି ଏନି ଟାଇମ୍ ଫ୍ୟାନ୍ ଲଗେଇକି ହିଁ ଶୁଏ। ଚାଲନ୍ତୁ, ଏଇନା ଶୋଇପଡ଼ିବା। ଭାବୁଛି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ଆପଣ ମଧ୍ୟ ଭଲରେ ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ନିଜ ଭାଇ କୁଟୁମ୍ବ ଯାହା ବି ବନ୍ଧୁମାନଙ୍କୁ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯେମିତି ଟିକେ ସବସ୍କ୍ରାଇବ୍ ହଉ ଆଉ ମୋ ଚ୍ୟାନେଲ୍ ଟିକେ ଗ୍ରୋ କରୁ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। So bye bye, good night, take care, tata.